କାହାରିକି ଛାଡ଼ୁନାହୁଁ। ଏଠି ଲୋକ ହିଁ ଯେହେତୁ ବୁଝିପାରି ନାହାନ୍ତି, ଯିବାକୁ ଚାହୁଁଛନ୍ତି, ଲୋକଙ୍କ ବିଭିନ୍ନ ରକମ ଅସୁବିଧା ହୁଏ। କିଏ କହୁଛି ମେଡ଼ିକାଲ କେସ୍ରେ ଯାଉଛୁ, କିଏ କହୁଛି କ୍ଷୀର ନେଇକରି ଯାଉଛୁ। ସେ ଇମର୍ଜେନ୍ସି କେସ୍କୁ ବାଦ ଦେଲେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଖାଲି ବୁଲେଇକିରି ପଳାଉଛନ୍ତି। ତେଣୁ ଲୋକଙ୍କର ଆଜିର ବନ୍ଦ ଅବଜେକ୍ସନ୍ ଆଦୌ ନାହିଁ।
ଇନକଲାବ ଜିନ୍ଦାବାଦ, ଏସୟୁସିଆଇ କମ୍ୟୁନିଷ୍ଟ ଜିନ୍ଦାବାଦ। ଆଜିକାର ଓଡ଼ିଶା ବନ୍ଦ ସଫଳ କର। ଏସୟୁସିଆଇ କମ୍ୟୁନିଷ୍ଟ ଜିନ୍ଦାବାଦ। ଜିନ୍ଦାବାଦ, ଏସୟୁସିଆଇ କମ୍ୟୁନିଷ୍ଟ ଜିନ୍ଦାବାଦ। ଆଜିକାର ଓଡ଼ିଶା ଛାତ୍ରୀମାନଙ୍କ ନିରାପତ୍ତା ଆମର ଦାବି।
ଆଜି ଓଡ଼ିଶା ବନ୍ଦ, ଅଖ ଚକ ସବୁ ବନ୍ଦ, ଗାଡ଼ି ମୋଟର ଚଳାଚଳ ଠାରୁ ଆରମ୍ଭ କରି ଆମେ ଯଦି ଦେଖିବା ବଜାର ଘାଟ ସବୁ କିଛି ବନ୍ଦ କରିଛି କଂଗ୍ରେସ। ଏବଂ ସୌମ୍ୟାଶ୍ରୀ ବିଶି, ଯିଏକି ଏଫ୍ଏମ୍ କଲେଜର ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ସବୁ ମହଲରେ ଯଦି ଦେଖିବା ପ୍ରତିବାଦ ଦେଖିବା ପାଇଁ ମିଳୁଛି। କିଭଳି ସୌମ୍ୟାଶ୍ରୀ ବିଶିଙ୍କୁ ନ୍ୟାୟ ଦିଆଯିବ, ସମସ୍ତେ ନିଜର ପାରୁ ପର୍ଯ୍ୟନ୍ତ ଲାଗିଥିବା ବେଳେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କଂଗ୍ରେସ। ଏବଂ ମାଷ୍ଟରକ୍ୟାଣ୍ଟିନର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇବି। ମାଷ୍ଟରକ୍ୟାଣ୍ଟିନରେ ଆପଣମାନେ ଦେଖିପାରୁଥିବେ ଅନେକ ଗୁଡ଼ିଏ ଲୋକ ଯିବା ଆସିବା କରୁଛନ୍ତି। ଆଜ୍ଞା, କୁଆଡ଼େ ଯାଉଥିଲେ ଆପଣ?
ମୁଁ ତ ଦେଖନ୍ତୁ, ମୁଁ ତ ଆନ୍ଦୋଳନକୁ ପୂର୍ଣ୍ଣ ରୂପରେ ସମର୍ଥନ କରୁଛି। ସୌମ୍ୟଶ୍ରୀ ବିଶି ଭଳିଆ ଏକ ସାଧାରଣ ଭଉଣୀ ଯଦି ଏବିଭିପିର ଛାତ୍ର ହେଇ ମଧ୍ୟ ତାକୁ ଏବଂ ରୋଲିଂ ଗଭର୍ଣ୍ଣମେଣ୍ଟ, ବିଜେପି ଗଭର୍ଣ୍ଣମେଣ୍ଟ ଥାଇକି ମଧ୍ୟ ତାକୁ ଯଦି ନ୍ୟାୟ ମିଳିପାରୁନି, ତାହେଲେ ଆମ ଭଳି ସାଧାରଣ ଭଉଣୀକୁ କି ସୁରକ୍ଷା? ତେଣୁ ଏ ଗଭର୍ଣ୍ଣମେଣ୍ଟକୁ ମୁଁ କମ୍ପ୍ଲିଟଲି ବିରୋଧ କରୁଛି ଏବଂ ଏ ଦାବି, ଏଇ ଯେଉଁ ବନ୍ଦକୁ, ଓଡ଼ିଶା ବନ୍ଦକୁ ଆଜି ପୂର୍ଣ୍ଣ ରୂପରେ ମୁଁ ସମର୍ଥନ କରୁଛି।
ଆପଣମାନେ ଦେଖୁଥିଲେ କିଏ କେଉଁ କାମରେ ଯାଉଛନ୍ତି। ଅନେକ ଗୁଡ଼ିଏ ପ୍ରଭାବ ମଧ୍ୟ ଆମେ ଯଦି ଦେଖିବା ସାଧାରଣ ଲୋକଙ୍କ ଉପରେ, ଜନତାଙ୍କ ଉପରେ ଏହାର ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳୁଛି ଏବଂ ରାସ୍ତା ମଧ୍ୟ ଜାମ୍ କରିଛନ୍ତି। ଆପଣମାନେ ଦେଖିପାରୁଥିବେ ଏସ୍ୟୁସିଆଇ ପକ୍ଷରୁ ମଧ୍ୟ ଧାରଣା ଦିଆଯାଇଛି ମାଷ୍ଟରକ୍ୟାଣ୍ଟିନ ଛକଠାରେ। ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଏଇପଟେ ମଧ୍ୟ ଗୋଟେ ଟାଇପ୍ର ରାସ୍ତା ବନ୍ଦ କରିଦେଇଛନ୍ତି, ଯେଉଁମାନେ ଆସୁଛନ୍ତି ତାଙ୍କ ଉପରେ ମଧ୍ୟ ପ୍ରଭାବ ପଡୁଛି।
ଗୋଟେ ଟାଇପ୍ ନୁହଁ, ଆଜି ଓଡ଼ିଶା ବନ୍ଦର ଡାକରା ଦିଆଯାଇଛି, ବହୁ ଲୋକ ସ୍ୱତଃପ୍ରବୃତ୍ତ ସମର୍ଥନ ଜଣାଇଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ଆସି ପାଖାପାଖି ସମୟ 12ଟା ହେଲାଣି, କିନ୍ତୁ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ତେଣୁ ଆମେ ଲୋକଙ୍କୁ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ପୁରା ଅଭିନନ୍ଦନ ଜଣାଇବୁ, ଏଇଭଳି ସମର୍ଥନ ମିଳିଛି ବନ୍ଦକୁ। ତେଣୁ ଯେଉଁ ଦାବି ନେଇକରି ଆମର ଡାକରା ଦିଆଯାଇଥିଲା, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ତାକୁ ସମର୍ଥନ କରିବେ। ସେଥିପାଇଁ ଲୋକମାନଙ୍କୁ ମାନେ ଅଭିନନ୍ଦନ ଜଣାଉଛି ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ।
କୋଉମାନଙ୍କୁ ଆଜ୍ଞା ଏଇପଟେ ଛାଡୁଛନ୍ତି, କୋଉମାନଙ୍କୁ ଛାଡୁନାହାନ୍ତି?
କାହାରିକି ଛାଡ଼ୁନାହୁଁ। ଏଠି ଲୋକ ହିଁ ଯେହେତୁ ବୁଝିପାରି ନାହାନ୍ତି, ଯିବାକୁ ଚାହୁଁଛନ୍ତି, ଲୋକଙ୍କ ବିଭିନ୍ନ ରକମ ଅସୁବିଧା ହୁଏ। କିଏ କହୁଛି ମେଡ଼ିକାଲ କେସ୍ରେ ଯାଉଛୁ, କିଏ କହୁଛି କ୍ଷୀର ନେଇକରି ଯାଉଛୁ। ସେ ଇମର୍ଜେନ୍ସି କେସ୍କୁ ବାଦ ଦେଲେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଖାଲି ବୁଲେଇକିରି ପଳାଉଛନ୍ତି। ତେଣୁ ଲୋକଙ୍କର ଆଜିର ବନ୍ଦ ଅବଜେକ୍ସନ୍ ଆଦୌ ନାହିଁ।
ଯେଉଁ ଦାବିରେ ଆପଣମାନେ ଜାଣିଛନ୍ତି ସୌମ୍ୟାଶ୍ରୀକୁ ନ୍ୟାୟ, ସୌମ୍ୟାଶ୍ରୀର ଯେଉଁ ଆତ୍ମଦାହ ଘଟଣାରେ ସମ୍ପୃକ୍ତ ସମସ୍ତ ଆସାମୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିକି ଗୋଟିଏ ସପ୍ତାହ ଭିତରେ ରିପୋର୍ଟ ପବ୍ଲିକରେ ପ୍ରକାଶ କରନ୍ତୁ। ସମସ୍ତଙ୍କ ବିରୁଦ୍ଧରେ କଠୋର ଶାସ୍ତି, କେବଳ ଅଧ୍ୟାପକ ବା ଅଧ୍ୟକ୍ଷ ନୁହନ୍ତି, ଯେଉଁମାନେ ସମ୍ପୃକ୍ତ। ଝିଅଟି ସମସ୍ତଙ୍କ ପାଖକୁ ଯାଇଛି। 7 ମାସ ତଳୁ ଏବେ ତାର ଭିଡ଼ିଓ ଆସୁଛି ଯେ ସେ ନ୍ୟାୟ ନ ପାଇଲେ ସୁଇସାଇଡ଼ କରିବ। ତା ସତ୍ତ୍ୱେ ବି ବିଜେପି ଗଭର୍ଣ୍ଣମେଣ୍ଟ, ତାଙ୍କରି ସଂଗଠନର ସେ ଝିଅଟି ଏବିଭିପି, ସିଏ କିନ୍ତୁ ଝିଅଟି ମାନେ ଅଧ୍ୟାପକଙ୍କୁ ଘଣ୍ଟ ଘୋଡ଼େଇଲେ। ଆଭ୍ୟନ୍ତରୀଣ କମିଟି ରିପୋର୍ଟ ଦେଇଛି ଯେ ଅଧ୍ୟାପକଙ୍କୁ ବଦଳି କରାଯାଉ, ତା କଲେ ନାହିଁ। ସେମାନେ ଅଧ୍ୟାପକଙ୍କୁ ଘଣ୍ଟ ଘୋଡ଼େଇଲେ, ଝିଅଟି ନ୍ୟାୟ ନ ପାଇକି ସୁଇସାଇଡ଼ କଲା। ତେଣୁ ଇଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିକି ସମସ୍ତ ଅପରାଧୀଙ୍କୁ ମାନେ ଦୃଷ୍ଟାନ୍ତମୂଳକ ଶାସ୍ତି ଦିଆଯାଉ, ନାରୀର ନିରାପତ୍ତାକୁ ସୁନିଶ୍ଚିତ କରାଯାଉ। ଏଇଟା ସବୁ କଲେଜ ମାନେ ୟୁନିଭର୍ସିଟି ସବୁ ଜାଗାରେ ଚାଲିଛି। ମହିଳା, ଛାତ୍ରୀ, ଶିଶୁକନ୍ୟାମାନଙ୍କର ନିରାପତ୍ତାକୁ ସୁନିଶ୍ଚିତ କରିବା ଆମେ ଦାବି କରୁଛୁ ଏବଂ ଏଇ ଦାବିରେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଏବଂ ଏଇ ଓଡ଼ିଶାରେ ସାରା ଓଡ଼ିଶାର ଜନସାଧାରଣ ଆମେ ଦେଖୁଛୁ ସମ୍ପୂର୍ଣ୍ଣ ବନ୍ଦ ସଫଳ ହୋଇଛି। ଆପଣ ଦେଖନ୍ତୁ, ଦୋକାନ ବଜାର ବନ୍ଦ, ସବୁଠୁ ଜନଗହଳି ରାସ୍ତା ଏଇ ମାଷ୍ଟରକ୍ୟାଣ୍ଟିନ୍ ସମ୍ପୂର୍ଣ୍ଣ ଜନଶୂନ୍ୟ। ତେଣୁ ବନ୍ଦକୁ ସାରା ଓଡ଼ିଶାବାସୀ ଅନ୍ତରରୁ ସମର୍ଥନ ଜଣାଇଛନ୍ତି, କାରଣ ଘରେ ଘରେ ଆଜି ନାରୀର ଏମିତି ନିରାପତ୍ତାହୀନ ଅବସ୍ଥା।
ଯେ ଛାତ୍ରୀମାନେ କୌଣସି ଜାଗାରେ ନିରାପଦ ନୁହନ୍ତି। ଆମେ ଆଜି ଦାବି କରୁଛୁ ଯେ ସମସ୍ତ ଛାତ୍ରୀମାନଙ୍କ ନିରାପତ୍ତା, କ୍ୟାମ୍ପସରେ, କ୍ୟାମ୍ପସ ବାହାରେ ସମସ୍ତଙ୍କ ନିରାପତ୍ତା ଏଇଟା କରାଯାଉ। ତା ସହିତ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ନ୍ୟାୟ ପ୍ରଦାନ କରାଯାଇପାରିବ ଯେତେବେଳେ ଅପରାଧୀମାନଙ୍କୁ କଠୋର ଦଣ୍ଡ ଦିଆଯିବ। ଯେଉଁମାନଙ୍କ ପାଖକୁ ସେ ଯାଇଥିଲା, ସମସ୍ତ ଥାନାଠାରୁ ଆରମ୍ଭ କରି, କର୍ତ୍ତୃପକ୍ଷ ଠାରୁ ଆରମ୍ଭ କରି, ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ବାଲେଶ୍ୱର ସାଂସଦ, ଏମ୍ପି, ଏମ୍ଏଲ୍ଏ ସମସ୍ତଙ୍କୁ ସେ କହିଛି, ସମସ୍ତଙ୍କୁ ଦଣ୍ଡ ବିଧାନ କରାଯାଉ। ତା ସହିତ ଏଇ ଯେଉଁ ଘଟଣା ଘଟିଛି ତାର ଉଚ୍ଚସ୍ତରୀୟ ତଦନ୍ତ କରି ତାର ଯେଉଁ ରିପୋର୍ଟ 22 ତାରିଖ ମଧ୍ୟରେ ପବ୍ଲିକରେ ପ୍ରକାଶ କରାଯାଉ, ଭିତରେ ରଖିଦିଆ ନଯାଉ। ଏବଂ ତା ସହିତ ସମସ୍ତ ଛାତ୍ରୀମାନଙ୍କ ନିରାପତ୍ତା ଆମେ ବର୍ତ୍ତମାନ ଦାବି କରୁଛୁ।
ଏବଂ ଏଭଳି ଘଟଣା ଯେମିତି ଫ୍ୟୁଚରରେ ନ ଘଟେ, ଆମେ ଏଇ ଦାବି କରୁଛୁ। ଏବଂ ଆଗାମୀ ଦିନରେ ଏଇଭଳି ଘଟଣା ଯଦି ସାରା ରାଜ୍ୟବାସୀ ତାର ଜବାବ ଦେବେ ଯଦି ଘଟେ, ତେଣୁ ଆମେ ଏଇଟା ଦାବି କରୁଛୁ ଆଜି।
ଘରକୁ ଯାଉଥିଲି, ମୋତେ ମନା କରୁଛନ୍ତି ସିଆଡ଼େ ଯାଆନ୍ତୁ। ତେଣୁକରି କ'ଣ କରିବୁ, ହଇରାଣ କରୁଛନ୍ତି ଜନସାଧାରଣଙ୍କୁ। କିଏ କେଉଁ ଗୋଟେ କାମରେ ଯିବା ପାଇଁ କରିବା ପାଇଁ ମୁଁ ରେଲୱେ ଷ୍ଟେସନ ଆସିଥିଲି ଛାଡ଼ିବାକୁ, ଏବେ ଛାଡ଼ୁନାହାନ୍ତି। କ'ଣ ଗୋଟେ କରିବା, ଏଇଭଳିଆ ହଇରାଣ କରୁଛନ୍ତି। ଆଉ
ଆପଣ ଜାଣିଥିଲେ ନା ନାହିଁ ଆଜି ଓଡ଼ିଶା ବନ୍ଦ, ଅଖଚକ ସବୁ ବନ୍ଦ, ଗାଡ଼ି ମୋଟର ବନ୍ଦ, ତଥାପି ଆପଣ ବାହାରକୁ ଆସିଥିଲେ?
ଆଜ୍ଞା, ଜାଣିଥିଲୁ, ମୁଁ ନ୍ୟୁଜ୍ରେ ଦେଖିଥିଲୁ, କିନ୍ତୁ ଟ୍ରେନ୍ ତ ଚାଲୁଛି ନା, ଟିକେଟ୍ ତ ହେଇଛି ନା, ତ ଲୋକକୁ ଛାଡ଼ିବାକୁ ପଡ଼ିବ ନା। ଯେହେତୁ ବାହାରକୁ ଯିବେ, ତାକୁ ତ ଛାଡ଼ିବାକୁ ପଡ଼ିବ। ଆସିକି ଛାଡ଼ିକି ରିଟର୍ଣ୍ଣ ଘରକୁ ଗଲାବେଳକୁ ସେ ମନା କରୁଛନ୍ତି। ଆମେ ତ ଦେଖୁଛୁ ବନ୍ଦ ହେଉଛି, କିନ୍ତୁ ଜନସାଧାରଣଙ୍କୁ ଦେଖନ୍ତୁ, ଟ୍ରେନ୍ ଚଲେଇଲେ ଏପଟେ ଏଇଟା ବନ୍ଦ କଲେ, ଇଆଡ଼େ ଏଇଟା ବନ୍ଦ କରି ଟ୍ରେନ୍ ଚଲେଇଲେ। ଗୋଟେ ଜିନିଷ ବନ୍ଦ କଲେ ଏକକାଳୀନ ସିନା ଗୋଟେ ଯାହା ହୁଅନ୍ତା। ସିଆଡ଼େ ଟିକେଟ୍ କଟା ହେଇଛି, ଲୋକ ଯିବା ପାଇଁ ଅସୁବିଧା, ଏଇଭଳିଆ ସିଚୁଏସନ୍, ଆଉ କ'ଣ କରିବା।
ବର୍ତ୍ତମାନ ସ୍କୁଲରୁ ରିଟର୍ଣ୍ଣ ଆସୁଛି। ଝିଅର ସ୍କୁଲ ସରିଲା, ସକାଳେ ସ୍କୁଲ ଥିଲା, ମର୍ଣ୍ଣିଂ କ୍ଲାସ୍ ଥିଲା, ଏବେ ରିଟର୍ଣ୍ଣ ଯାଉଛି ଘରକୁ। ଆଉ
କ'ଣ ଦେବେ? ସବୁଆଡ଼େ ତ ବନ୍ଦ ଡାକରା ଦିଆଯାଉଛି ଏବଂ ପ୍ରତିବାଦ ମଧ୍ୟ କରାଯାଉଛି।
ସବୁଆଡ଼େ ତ ବନ୍ଦ ଭଲ ଭାବରେ ଶାନ୍ତି ଶୃଙ୍ଖଳାରେ ଚାଲିଛି, ଯେମିତି ଚାଲିବା କଥା। ମୁଁ ତ ସ୍କୁଲକୁ ସକାଳେ ଛାଡ଼ିଥିଲି, ଗଲାବେଳେ ବି ଏମିତି ଆନ୍ଦୋଳନ ଜଷ୍ଟ ଆରମ୍ଭ ହେଉଥିଲା। ବର୍ତ୍ତମାନ ଏଇଠି ଚାଲିଛି, ସନ୍ଧ୍ୟା 6ଟା ଯାଏ ଚାଲିବ। ଯାହା ହେଇଛି ସବୁଆଡ଼େ ଶାନ୍ତି ଶୃଙ୍ଖଳାରେ ଚାଲିଛି, ଯେମିତି ଚାଲିବା କଥା।
ଦେଖିବା ଓଡ଼ିଶା ବନ୍ଦ ଯାହା 12 ଘଣ୍ଟିଆ ଡାକରା ଦେଇଛି କଂଗ୍ରେସ ଏବଂ ସୌମ୍ୟାଶ୍ରୀ ବିଶିଙ୍କୁ ନ୍ୟାୟ ଦେବା ଦାବିରେ ସମସ୍ତେ ପ୍ରତିବାଦ କରୁଛନ୍ତି। ଆପଣ କିଭଳି ଦେଖୁଛନ୍ତି ଏଇ ବନ୍ଦକୁ?
ମୁଁ ତ ଏଇଟାକୁ ସ୍ୱାଗତ କରୁଛି, ଯେହେତୁ ଆମର ଓଡ଼ିଶା ଗୋଟେ ଶାନ୍ତି ରାଜ୍ୟ। ଏ ଶାନ୍ତି ରାଜ୍ୟରେ ଆମେ ଶାନ୍ତିରେ ଶୃଙ୍ଖଳାରେ ରହିବା ପାଇଁ ଚାହୁଁଛୁ। ପୁଅ ଝିଅ ସମସ୍ତଙ୍କୁ ସମାନ ଅଧିକାର ଦେବା ପାଇଁ ମୋର ବି ଦାବି।
ଆଜି ଜନଶୂନ୍ୟ ହେଇଯାଇଛି ପୁରା ରାଜଧାନୀ ଭୁବନେଶ୍ୱର। ଖାଲି ରାଜଧାନୀ ଭୁବନେଶ୍ୱର ନୁହଁ, ସାରା ଓଡ଼ିଶା ଜନଶୂନ୍ୟ ହେଇଯାଇଛି। ସମସ୍ତେ ଚାହୁଁଛନ୍ତି କିଭଳି ନାରୀ ସୁରକ୍ଷା, ରାଜ୍ୟରେ ନାରୀକୁ ସୁରକ୍ଷା ଦିଆଯିବ ବା ଛାତ୍ରୀଙ୍କୁ ସୁରକ୍ଷା ଦିଆଯିବ ବା ଝିଅଟିକୁ ସୁରକ୍ଷା ଦିଆଯିବ। ସମସ୍ତେ ଚାହୁଁଛନ୍ତି, ସମସ୍ତେ ଚେଷ୍ଟା କରୁଛନ୍ତି ଏବଂ ଯାହା ପ୍ରତିକ୍ରିୟା ଦେଇଥିଲେ, 22 ତାରିଖ ସୁଦ୍ଧା ମଧ୍ୟ ସମସ୍ତ ରିପୋର୍ଟ ଦାଖଲ କରାଯାଉ, କେଉଁ କେଉଁମାନେ ଏଇ ଘଟଣାରେ, ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁ ଘଟଣାରେ କେଉଁ କେଉଁମାନେ ସମ୍ପୃକ୍ତ ଥିଲେ, କେଉଁ କେଉଁ ରାଜନୀତି ହୁଅନ୍ତୁ ବା କେଉଁ ଶିକ୍ଷକ ହୁଅନ୍ତୁ ବା ଅଧ୍ୟାପକ ହୁଅନ୍ତୁ, ସେ ସମସ୍ତଙ୍କୁ କଠୋରରୁ ସମସ୍ତଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସମସ୍ତେ ମଧ୍ୟ ଦାବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।